ଆଉ ଗୋଟେ ପତର ତେଲ।
ତେଲ ନେଇ ଦିଅ, ତେଲ ଦେଲେ ଭଲ ଲାଗିବନି। ଶୁଖେଇଦେବା। ଏ ଖାଲି ଗେନ୍ତୁ ଆଉ ଓଡ଼ିଶା ନାଇଁ କି? ଓଡ଼ିଶା ଆଉ ଖାଲି ଗେନ୍ତୁ। ହଁ, ଢାଳି ଦିଅ ଏକାଥରେ ସବୁ ଗୁଡ଼ା। ଭାଇ, ଆଜି ଢେର ସାରା ମାଛ ଲାଗିଥିଲେ, ତ ଆପଣମାନେ ଦେଖିପାରୁଥିବେ। ଏପଟେ ମୋର ଝିମରିଟା ବି ଅଛି, ଆଉ ମାଛ ବି କେମିତି ଲାଗିଛନ୍ତି ଦେଖନ୍ତୁ। ଝିମରିରୁ ମୁଁ ମାଛ ବାହାର କରି ସାରି ନାହିଁ, ତ ମୋବାଇଲ ମୋତେ ଧରିବା ପାଇଁ ଅଡ଼ୁଆ ହେଉଛି, ତ ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଝିମରି ଭିତରେ ବି ମାଛ ଅଛନ୍ତି। ତ ଏଇଟା ଭାଇ ମୋର ଝିମରି, ତ ଆପଣ ଦେଖିପାରୁଥିବେ ଏଇଟା ମୋର ଝିମରି, ଆଉ ଝିମରି ଭିତରେ ବି ତ ମାଛ ଅଛନ୍ତି ଭାଇ। ମୁଁ ତ ବାହାର କରି ସାରି ନାହିଁ, ଏତିକି ବାହାର କରିଛି। ଆଉ ଏପଟେ ମୋର ଝିମରି ଘାଟ ଏଇଟା ଦେଖିପାରୁଥିବେ ଏଇଟା। ଆଉ ସେପଟେ ବସିଛି ଦୁଇଟା, ଆଉ ସେକରେ ବସିଛି ଗୋଟେ। ତ ମୁଁ କେତେବେଳେ ବାହାର କରିବି ଏଇ ଝିମରିରୁ ମାଛ ଗୁଡ଼ା। ତାପରେ ଆଉ ମୋବାଇଲ ତ ଦେଖେଇବା ପାଇଁ ଆପଣମାନଙ୍କୁ ହଉନାହିଁ ମୁଁ କେମିତି ବାହାର କରୁଛି। ତ ଯାହା ବି ହଉ ଭାଇମାନେ, ମୁଁ ତ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଯେତେବେଳେ ବାହାର କରି ସାରିଲା ପରେ ଆପଣମାନଙ୍କୁ ବସେଇ ସାରିବି, ତାପରେ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି।
ଡେମେ।
ନାଇଁ ଡେମି, ସେଇଠି ଢାଳି ଦିଅ। ଦେଖ ନା ଆଜି କେତେ ମାଛ ଲାଗିଛନ୍। ସେ ମାଣ୍ଡିଆରେ ବାହାର କର, ଭଲକୁ ଡେଇଁବେ ଦେଖିବ। ତୁମେ ତ ଗଲ ନାହିଁ 12ଟା ବେଳେ, ଯଦି 12ଟା ବେଳେ ଯାଇଥାନ୍ତ ହେଲେ ବେଶୀ ମାଛ ଆହୁରି ଥିତେ। ଆଉ ଏଇନା ସନ୍ଧ୍ୟାବେଳେ ଗଲି ବେଳେ ସବୁ ମାଛ ବାହାରି ଗଲେ।
ଯିବ ବାହାରେ ଖୋଳିଥାନ୍ତ, ବାହାରି ଯାଆନ୍ତା।
ଆଉ ବାହାରି ଯିବେ ନାହିଁ ନା, 12ଟା 1 ବେଳେ ମାଛ ବାହାରି ଯିବେ। ସକାଳେ ଯାହା ଯାଇଥିଲି, ଆଉ ଯାଇନାହିଁ।
ଇଏ ସବୁ 12ଟାରେ।
ହଁ ପରା, ତୁମେ ତ ଗଲ ନାହିଁ।
ଇଏ ହେଇଯାଇଛନ୍ତି ଟିକେ।
କି ହେଇଛ?
ମରି ଯାଇଛନ୍ତି।
ଓ ମରି ତ ଯିଏ ମାଛ ଆଉ ଦେଖ ପିତାଳି ଗୁଡ଼ା ସବୁ ଶୁଖେଇ ଦିଅ। ଜାଗା ହବ ନାହିଁ, ଜାଗା ହବ ନାହିଁ।
ନାଇଁ।
ତାହେଲେ କେମିତି କରିବା?
ସେଇ ବଡ଼ଟାରେ ଶୁଖା ହେବ।
ବଡ଼ ଚଟେଇ ବାହାର କରିବା ମା, ବଡ଼ ଚଟେଇ ବାହାର କରିବା ନା।
ହୁଁ।
ତୋର ତ ଝାଡ଼ୁ ଗନ୍ଥି ଗନ୍ଥି ତୋର କେତେ ଯେ ଝାଡ଼ୁ ଗନ୍ଥିଛୁ କେଜାଣି।
ଏଗା ଖାର କୁଢ଼େଇକି।
ଖାର ଖୁଡ଼େଇ କେବେ କେତେ ଝାଡ଼ୁ ଗନ୍ଥିବୁ?
ଆହୁରି ଅଛି ହେଗା।
ଆହୁରି ଏତିକି ଝାଡ଼ୁ ଗନ୍ଥି ସାରିଲା ବେଳକୁ ଅଛି ନି।
ଦିନେ କାଟିଦେଲେ ଯେ ଗଦା ହେଇଗଲା।
ହଁ ଦିଅ, ବାଛି ଦିଅ, ବାଛିକିରି ତାକୁ ଧୋଇ ଧୁଆ କରି ଶୁଖେଇ ଦିଅ। ଖାଲି ଛୋଟିଆ ପିତାଳି ଗୁଡ଼ା ନାଇଁ କି?
ହୁଁ।
ଗେନ୍ତୁ ନାହିଁ କି? ଗେନ୍ତୁ
ମୁଇଁ ଦିଟା ତିନିଟା ତୁଳିବି।
ହୁଁ।
ଗେନ୍ତୁ ନାହିଁ ବୋଧେ। ଆରେ ଡେଇଁଲା ଡେଇଁଲା ଡେଇଁଲା,
ସବୁ
ମତେ ଦିଟା ତିନିଟା ଦବ।
ସବୁ ଅଛନ୍ତି।
ଗେନ୍ତୁ ବି ଅଛନ୍ ନା?
ହୁଁ।
ହଉ ଦିଅ, ବଡ଼ ଚଟେଇ ବାହାର କରିବା କି?
ବାହାର କର ଆଉ।
ଆଉ ଛୋଟିଆଟା ତ ହବନି।
ଛୋଟିଆରେ ହେବନି।
ଆଜି ଦିନ ବେଳଟାରେ ମୁଁ ଯାଇପାରିଲି ନାହିଁ, ଆଉ ଢେର ସାରା ଆଜି ମାଛ ଲାଗିଥିଲେ ନା କି?
ହୁଁ।
ଆଉ ତୁମେ ହେଲେ ଯିବା କଥା, ତୁମେ ବି ତ ଗଲ ନାହିଁ କିଛି ନାହିଁ। ତାପରେ ମୁଁ ପଡ଼ିଲି ସେପଟେ, ଆଉ ସମସ୍ତଙ୍କର ବି ଆଜି ମାଛ ଲାଗିଲେ ନା?
ହଁ।
ଆଉ ସମସ୍ତଙ୍କର ବି ଆଜି ବହୁତ ମାଛ ଲାଗିଛନ୍ତି ନାଇଁ କି?
ଆଜି ବହୁତ ମାଛ।
ତାପରେ ଦିନ ବେଳଟାରେ ଆଜି ପୁରା ଖରା ବି ହେଉଥିଲା, ସେଥିପାଇଁ ସମସ୍ତଙ୍କର ଆଜି ଢେର ଢେର ମାଛ ଲାଗିଛନ୍ତି। ଭାଇ ଘର ତ ବେଶୀ ବୋଉ ଖିଲି ଭାଇ ଘର ତାଙ୍କର ଏଇ ସାର୍ଙ୍କୁ ନେଇଦେଲେ,
ହୁଁ। କେତେ?
ହୁଁ।
ଏଇ ଦେବେନ୍ଦ୍ର ସାର୍,
କେଜି?
ନେଇଦେନେ।
ଆଉ ତାଙ୍କର ପାଖରୁ କିଣି ପକେଇଲେ।
କେଜି?
କେଜିଏ ତ ନାଇଁ ହେବେ ଯେ, ଏଇ 800 850 କି 900 ଗ୍ରାମ କେତେ ହେବେ। ଆଉ ଆଜି ଛୋଟିଆ ଚଟେଇରେ ହେବ ନାହିଁ, ଆଉ ତ ଚାଲନ୍ତୁ ଆଜି ବଡ଼ ଚଟେଇ ବାହାର କରିବା, ଆଉ ବଡ଼ ଚଟେଇରେ ମାଛ ଶୁଖେଇବା ଆଜି। ତାର ଏଠି ଦଉଡ଼ି ବାନ୍ଧିନି ଯେ,
ସେଠି ଗୋଟେ ବାନ୍ଧି ଦିଅ।
ଦୌଡ଼ିବା ସେଇ ଝରକାରେ ଦେଇଛି।
ଏଠି ବାନ୍ଧତେ ପଡ଼ିବ।
ଝରକାରେ ଦେଇଛି।
ଏଇଟା ଦେବା ହେଲେ ଏଇଟାରେ ପୁରା ହେଇଯିବ ନାଇଁ କି?
ହୁଁ।
ହୁଁ।
ତାର ଏଠି ଦଉଡ଼ି ବାନ୍ଧିଲେ ହେଇଯିବ। ଆଉ
ମୁଢାଟା ସରିଗଲା।
ଥିବ ସେ କାଠ ମୁଣ୍ଡାଟା।
ଅଛି।
ରୁମ୍ ସେ ଚୁଟିଆଟା ଖୋଲି ଆଣେ।
ଏଗୁଡ଼ା ସବୁ ପତ୍ରରେ ପୋଡ଼ା ହେବ।
ଏଠି ମାଛ ଅଛନ୍ତି ସେଠି।
କେତେ
ଦେଖିଆ, ଏଇଟା ତୁରିକା ଅଛନ୍।
ଶୁଖିନି କି?
ଏଇଟା ଶୁଖି ନେଇ ବୋଧେ, ଶୁଖି ଯାଇଛନ୍ତି ତ।
ରଖିଦିଅ।
ଚଟେଇ ବି ଚେଞ୍ଜ କରିଦେବା ଆଜି। ଆଉ ଏଟାକୁ ବାନ୍ଧିବା ନାହିଁ,
ଜାନ ଏଠି ଦିଟା ହେଲା କି ନାଇଁ ବାନ୍ଧିବା।
ଏଠି ଦେଇଦେବା। ଏଟା ଇଆଡ଼େ ଥାଉ, ଏହାର କାମ କିଛି ନାହିଁ।
ସେଠି ନାଇଁ, ଭାଙ୍ଗିଯିବ ସେଟା।
ହଁ, ସେ ତାକୁ ରଖିଦେବା, ଏଇଟା ଲଗେଇଦେବା।
ହୁଁ।
ଆସ, ୟା ଟିକେ ଧରିଦିଅ। ମାଛ ବଛା ସରିଲା କି ନାହିଁ?
ସରିଗଲା।
ସରିଗଲା। ପିତାଳି ଅଲଗା କରିଦିଅ, ଚେଙ୍ଗ ଅଲଗା, ଗୋଡ଼ିସା ଅଲଗା, ଆଉ ତାପରେ ଗେନ୍ତୁ ତୁଇ ସେଗୁଡ଼ା ସବୁ ଅଲଗା ଅଲଗା କରିଦିଅ। ଆଉ ଝୁରା ଗୁଡ଼ା କେତେ? ଏଗୁଡ଼ା ଏଇ ଭଜା ହବ ନା କ'ଣ?
ପୁଡ଼ା
ଏ ଯେଉଁ ତାଟିଆ ରଖିଛ,
ପୁଡ଼ା ହବ।
ମାଛ ପୋଡ଼ା ହବ। ହଉ, ଠିକ୍ ଅଛି, ଚାଲ। ଆଉ ଗେନ୍ତୁ ଅଲଗା କରିଦିଅ, ତାକୁ ପରେ ଶୁଖେଇଦେବା ହେଲା। ଆଉ ଏପଟେ ଚେଙ୍ଗ ଗୋଡ଼ିସା କୁଆଡ଼େ ଅଛି? ବାଲ୍ଟିରେ। ହଁ, ତାକୁ ଛାଡ଼ି ଦେଇଥିବା। ହଉ ଚାଲ, ଶୁଖିବା ତାପରେ ରେଡ଼ି କର ଚାଲ। ଆଉ ନୂଆ ଚଟେଇ ଟାଙ୍ଗି ଦେଇଛି, ଆଉ ଥରେ ବଡ଼ ଚଟେଇ ଚାଲ।
ଦେବି।
ସେପଟେ ଇଏ ଗୁଡ଼ା ଅଛନ୍ତି ଦେଖ, ଶୁଖିଲା ତୁରି ମାଛ ଗୁଡ଼ା ଏପଟେ ଅଛନ୍ତି ଏଇଟା।
ସେଟା ରଖିଦେବା।
ହଁ, ରଖିଦେବା ଯେ। ଏପଟେ ବି ଦିଅ। ଏଗୁଡ଼ା ସବୁ ଗେଟିସ୍ ମରା ହେଇଛି ଏଗା।
କାନ୍ଥରେ ନଗେଇ ଦେ, କାନ୍ଥରେ ନଗେଇ ଦେ।
ଏଗୁଡ଼ା ସବୁ ଗେଟିସ୍ ମରା ହେଇଛି। ସେଗୁଡ଼ା ଗଡ଼ିଯିବ କି
ନାଇଁ,
ନାଇଁ? ଗଳିବେ ନା?
ଚୁଲିଟା ଯେତିକି ବଡ଼ ନାହିଁ।
ଆଉ ଚୁଲି ଛୋଟିଆକୁ ଚଟେଇ ବଡ଼ ହେଲା, ଆଉ କ'ଣ କରାଯିବ? ଚାଲ, ଯେମିତି ଚାଲିଛି ସେମିତି କରିବା। ଆଉ
ତୁଣିଆ ତୁଣିଆତେ ଛାଡ଼ିକି ହେଁ।
ଏ ମା, ଗୋଟେ ଚୁଲି ବଡ଼ କରି ତିଆରି ବନାବ। ଆଉ ଗୋଟେ ବଡ଼ କରି ଚୁଲି ତିଆରିବ।
କି
ଚୁଲି ଆଉ ଗୋଟେ ବଡ଼ କରି ତିଆରିବ। ସେଗୁଡ଼ା ବାହାର କରିଦିଅ, ସେଇ ଯୋଉ ଶୁଖିଲା ଗୁଡ଼ା ଥିଲା।
ଘେଁଟୁ ପୁରା।
ହଁ, ସେପଟେ ଗେନ୍ତୁ ଅଛି, ସେଗୁଡ଼ା ଗେନ୍ତୁ ତୁ ମାରିଦେ ଗେନ୍ତୁ ଗୁଡ଼ା। ଆଉ ସେ ଛାଡ଼ି ଦିଆହେଲା ପରା ଚେଙ୍ଗ ଗୁଡ଼ା।
হ্যাঁ, ଚେଙ୍ଗା ତ ନଗେଇ ଦେ ସବୁ।
ହୁଁ, ଏପଟେ ଥାଉ, ପତଳା ପତଳା କରିକି ଦିଅ।
ଏଟା ବଞ୍ଚିଛି।
ଏଇଟା ବଞ୍ଚିଛି। ବଞ୍ଚଲାଟାକୁ ତାକୁ ଇଏ ଦିଅ, ଇଆଡ଼େ ଦିଅ ବଞ୍ଚଲାଟା।
କାଇଁ ଗଲା?
କୁଆଡ଼େ ଟିକେ ଯିବ। ଏଟା ବି ଜାଗା ହବନି, ନହେଲେ ଆହୁରି ବଡ଼ ତିଆରିବା। ହୁଁ,
ବାହାରେ ଶୁଖେଇବ?
ବାହାରେ ହଉ କି ଭିତରେ ହଉ, ତୁମେ ଯଦି କହିବ ଏଟା ଛୋଟିଆ ହେଲା କହିଲେ ଏଠୁ ବି ଆଉ ଗୋଟେ ବଡ଼ ତିଆରିବି। ମୁଁ ତ ତୁମକୁ କହୁଛି, ଏମିତି ସମୟ ଆସିବ ଶୁଖେଇବା ପାଇଁ ମୁସ୍କିଲ ହେଇଯିବ ତୁମକୁ।
ହଉ, ଆଜି ସିନା ଦିନେ।
ଆଉ କୋଉ ଦିନ ମାଛ ଲାଗିବେ ଯେ ତୁମେ ଆଉ ଜାଣିଛ କି? ସେଟା କିଏ ଜାଣିଛି? ସେଟା କେହି ଜାଣିବେ ନାହିଁ। ଯୋଉଦିନ ବର୍ଷା ହେଇକରି ଖରା ଯୋଉଦିନ ହବ ନା, ସେଇଦିନ ପୁରା ମାଛ ଲାଗିବେ।
ଗତ ବର୍ଷ ଖାଇକେ ପାଇନା ନାହିଁ। ବର୍ଷା ନାହିଁ ଯେ।
ଗତ ବର୍ଷ ମାଛ ନାହିଁ, ଏଥର ବେଶୀ ମାଛ।
ବେଶୀ ନାହିଁ ତ, କମ୍।
ପୁରା ପତଳା କର, ପତଳା କର। ସେ ମଝିରେ ବେଶୀ ଅଛି ମାଛ। ଯେତେ ପତଳା କରିବ ନା ସେତେ ଜଲ୍ଦି ଶୁଖିଯିବ। ଆମର ଏଠି ମାଛ ଶୁଖା ଭିଡିଓ ଗୁଡ଼ା ସବୁ ଛାଡ଼ି ଦଉଛନ୍ତି। ଇଏ କହୁଛି ମାଛ ଦିଅ, ସିଏ କହୁଛି ମାଛ ଦିଅ, କାହାକୁ ମାଛ ଦେବ? ଆକ୍ଚୁଆଲି ଏକା ଦେଖେଇବା କଥା ନାହିଁ, ନାଇଁ କି?
ହୁଁ।
ସେ ଭଉଣୀ ଛୁଆ ଅଛି ଯେ ସିଏ ମାଗୁଛି, ସିଏ ମାଉସୀ ଅଛି ସିଏ ମାଗୁଛି, ସେ ଝିଅ ଅଛି ସିଏ ମାଗୁଛି, କାହାକୁ କେତେ ମାଛ ଦେବ? ଖାଲି ଗୋଟେ ସାଇଜ ପିତାଳି ଗୁଡ଼ା ନାଇଁ କି? ଏତେ ମାଛ ଆଜି।
ଆମର ତ କମ୍, ଆଉ ମାନେ ଅଲଗା ଲୋକମାନଙ୍କର ବହୁତ ମାଛ ଆଜି।
ଅଲଗା ଲୋକମାନଙ୍କର ବେଶୀ ମାଛ ଯେ ତମେ ତ ଯାଇପାରିଲନି। ତମେ ଯଦି ଯାଇଥାନ୍ତ ତ ବେଶୀ ପାଇଥାନ୍ତ।
ପୁରା ବାଲ୍ଟି ଭର୍ତ୍ତି।
ତମେ ତ ଯିବନି କିଛି ନାହିଁ, ଆଉ ମତେ ଖାଲି ବନେଇଥିବ।
ହେଇଯିବ ଗୋଟାଟା।
ହୁଁ, ହେଇଯିବ। ହୁଁ, ତୋର ରେଡ଼ି ହେଲାନି?
ମୋର ବି ରେଡ଼ି ହେଇଗଲା।
ହଉ ଚାଲ, ତୋର ରେଡ଼ି ହେଲା, ଇଆଡ଼େ ଦେ।
ନା ଧୋଇଦେବି।
ହଁ, ଧୋଇତେ ପଡ଼ିବ।
Ready one.
ଏଗୁଡ଼ା ସବୁ ମାଛ ପତ୍ର ପୋଡ଼ା ହବନି କି ମା?
ପତ୍ର ପୋଡ଼ା ହେବ।
ତୋର କେତେ ପସନ୍ଦ ମାଛ ପତ୍ର ପୋଡ଼ା?
ବଢ଼ିଆ।
ବହୁତ ପସନ୍ଦ ନା?
ହଳଦୀ ଦେବୁ, ଲଙ୍କା ଦେବୁ, ଲୁଣ ଦେବୁ, ତେଲ ଦେବୁ, ଆଉ ପଥର ଗୋଟେ ଜଙ୍କେଇ ଦେବୁ।
ଆଉ ଇଆଡ଼େ କଦଳୀ ପତ୍ର ନା କି ଏଇଟା ହଳଦୀ ପତ୍ର? ହଁ, ଆଣ ଦିଅ, ହେଇଯିବ, ଆଣ। ଏଠି ପାଣି ଅଛି ଏପଟେ। ସେ ପାଣି ଅଛି କି? ଟିକେ ଭଲକୁ ଧୋଇଦିଅ, ନହେଲେ ସେ କି ଲାଗିଥିବ ଦାଗ ଫାଗ, ମଇଳା ଫଳା। ଭଲକି ତାକୁ ଧୋଇଦିଅ ଆଉ ନେଇକିରି ଆସ। ଏତିକି ହେଇଯିବନି ପତ୍ର ଗୁଡ଼ା?
ହଁ,
ହେଇଯିବ ଏତିକି, ନହେଲେ ଆଉ ଦୁଇଟା ମିଶେଇ ଦେ ନା ମାଛ।
ହେଇଯିବ ନାଇଁ ନା?
ଆଉ ବେଶୀ ଖାଇବୁ ହେଲେ ଆଉ ଟିକେ ମିଶେଇ ଦେ, ଆଉ ଦୁଇଟା।
ତିନି ଜଣଙ୍କ ହେଇଯିବ ଶସ୍ତା।
ହେଇଗଲା, ଆଣ। ହଳଦୀ ପତ୍ର ଦେଲେ ତାର ବାସ୍ନାଟା ଟିକେ ଅଲଗା ହୁଏ, ଭଲ ଲାଗେ। ଦେ ମା, ଏଇଟା ଇଏ କରିଦେ ସେଇଟା।
ହଳଦୀ
ସେ ହଳଦୀଟା ଦିଅ ତ ଇଆଡ଼େ।
ନାଇଁ, ହଳଦୀ ଟିକେ।
ଦିଅ, ଏକାଥରେ ପକେଇ ଦିଅ ଟିକେ ହଳଦୀ ପତ୍ରରେ ଯାହା ଯାହା ପଡ଼ିବା କଥା।
ଆଉ ଗୋଟେ ପତ୍ର।
ତେଲ।
ତେଲ ନେଇ ଦିଅ, ତେଲ ଦେଲେ ଭଲ ଲାଗିବନି। ଯାହା ଯାହା ଜିନିଷ ଦେବା କଥା ଏସବୁ ଦେଇଦିଅ। ତାକୁ ରଖିଦିଅ ନା। ସେଠି ପାଣି ପଡ଼ିଗଲା, ଦେ ଭଲ କରି ଇଏ କର।
ଦିଆହେଇଛି।
ଦିଅ ପତ୍ର ଇଏ କରିକି ତାକୁ ଦେଇଦିଅ, ରଖିଦିଅ। ଏପଟେ ସେପଟେ ପତ୍ର ଦିଅ।
ସେମିତି କରିଦିଅ। ଦିଅ, ଜଲ୍ଦି ଜଲ୍ଦି ହେଇଯିବ।
ଆହୁରି ପତ୍ର ଦେବା।
ଆଉ ନାଇଁ, ଦିଅ, ହେଇଯିବ।
କଢ଼ାଟା ବସେଇ ଦେ।
ଚାଲ, ଏଇଟା ତୁମେ ବସାଅ, ଚାଲ କରେଇ ବସେଇ ଦିଅ।
ହେଇଗଲା ମାଛ।
ଦେଖିବାରୁ ଏଇଟା ତ ପଥରଟା ବି ତାତି ଯାଇଛି, ଏଇଟା ଗରମ ଅଛି।
କନା ଧର।
କରେଇରେ ପୋଡ଼ା ହେଇଛି ଆଜି ମାଛ।
ଏଟା ତାତିଛି, ଗରମ ଅଛି ଏଟା।
କପଡ଼ା ଧର। କପଡ଼ା ଧରବେ।
ଦେଖିବା କେମିତି ହେଇଛି ଆଜି। ଏଟା ତ ପୁରା ସେଟ୍ ହେଇଯାଇଛି ଯେ।
ତଳେ।
ପାଲଟି ଦେ, ହେଇଗଲା। ମୁଁ ରୁହ, ମୁଁ ଟିକେ ଚଟେଇଟା ଟିକେ ତଳକୁ କରିଦିଏ, ନହେଲେ ଶୁଖିବ ନାହିଁ। ଟିକେ ତାକୁ ତଳେ କରିଦେବା, ତାପରେ ଖାନା ପିନା କରତେ ହବ। ପୁଣି ଆଉ ଥରେ ମାଛ ଘାଟକୁ ଯିବା ରାତି 9:30 10 ବଜାରେ ନାହିଁ ନା।
ଆଜି ମାଛ ଚୋରି ହେବ।
ଆଜି ତ ମାଛ ଚୋରି ନିହାତି ପକ୍କା ହବ ଆଜି। ଆଉ ଟିକେ ତଳକୁ କି?
ହୁଁ।
ଏତିକି ଏତିକି ନା ଆଉ ଟିକେ ତଳକୁ, ଆଉ ତଳକୁ କି?
ଆଉ ଟିକେ।
ଏତିକି।
ହୁଁ।
ଏଠି ବାନ୍ଧିଦେବା ଏଠି, ଯେମିତି ବିଲେଇ ଫିଲେଇ କିଛି ଖାଇପାରିବେନି।
ତାପରେ ନିଦ୍ରା।
ହଁ, ଏ କାନ୍ଥରେ ମୁଁ ଡେରେଇ ଦେଇଛି। ହେଇଗଲା। ଆଉ ଜଙ୍କେଇବାର ଏଠି କି?
ସେ ପେପର ଅଛି।
ଏ ନୂଆ ପେପର ବାହାର କଲ?
ହୁଁ।
ପେପରରେ ଜଙ୍କେଇ ଦେଲେ ଟିକେ ମାଛ କଳା ହେବେ, ନହେଲେ ସେମିତି ଧଳା ଧଳା ହେଇ ରହିବେ। ତାପରେ ଆମକୁ ବିକିଲା ବେଳେ ଲୋକ ଟିକେ ପସନ୍ଦ କରିବେ ନାହିଁ। ଜଙ୍କେଇ ଦେଲେ ମାଛଟା ପୁରା ବଢ଼ିଆ ଦେଖାଯିବ। ଓ ତାପରେ ଇଏ ଦେବା ନା, ଏଇ ଗେନ୍ତୁ ଗୋଟେ ଦେବା ନା? ଗେନ୍ତୁ ଦେଇନି ନା?
ଦେଇନି।
ଗେନ୍ତୁ ପରେ ଦେବା।
ହୁଁ।
ଦେଇଦେ।
ଖାଇ ଖୁଆ ସାରିବା, ତାପରେ ଦେବା। ଚାଲ। ଚାଲ, ଗେନ୍ତୁ ଗୋଟେ ଶୁଖେଇଦେବା ନା ପରେ ଶୁଖେଇବା?
ଶୁଖେଇଦେବା।
ଶୁଖେଇଦେବା।
ହୁଁ।
ଏ ଖାଲି ଗେନ୍ତୁ ଆଉ ଓଡ଼ିଶା ନାକି? ଓଡ଼ିଶା ଆଉ ଖାଲି ଗେନ୍ତୁ। ଚାଲ, ଖାଇସାରିବା ହେଲେ। ଖାଇସାରିଲେ ତାକୁ ଶୁଖେଇବା ହବନି?
ପାଣି ମରୁଠେ।
ହଁ, ଖାଇସାରିବା, ଚାଲ। ଥାଉ ସବୁଟା।
ଶୁଖେଇଦେବା।
ପୁଣି ତାକୁ ଖୋଲିବା ପାଇଁ ପଡ଼ିବ ସବୁ। ଏପଟେ ଦିଅ। ସେଗୁଡ଼ା ଥାଉ ସେଠି। ଆଉ ଛୋଟିଆ ଚଟିଟା ହେଲେ କୋଉଠି ଜାଗା ଏତେ ଭଲ ହେଲେ ଆମେ ତିଆରି ଥିଲେ ବୋଲିକରି, ନହେଲେ ଆମେ ଆଜି ହଇରାଣ ହେଇଯାଇଥିଲୁ। ହେଇଗଲା। ହଁ, ତାକୁ ବି ପତଳା ପତଳା କରିଦିଅ। ସେଗୁଡ଼ା ଉପରେ ଦେଇଦିଅ, ଏଇ ଉପରେ ପେପର ଉପରେ ଦେଇଦିଅ। ପୁରା ପତଳା ପତଳା କରିଦିଅ ଚାରିଆଡ଼େ।
ହେଇଗଲା। ସେଇ ମଝିରେ ବହଳା ଅଛି ଦେଖ। ସେଇଗୁଟା। ଆଉ ଚାଲ ଚାଲ, ଭାତ ବାଟେ। ତୁ ବି ଝାଡ଼ୁ ଏତିକି ବନା, ଆଉ ବନାନି।
ନାଇଁ, ବନେଇକେ ବାନ୍ଧି ଦଉଛୁ ପୁରା।
ଆଇବେ।
ନାଇଁ, ବାନ୍ଧି ଦଉଛୁ ଆହୁରି।
ତୁମର ସରିଲା କାମ? ଆସ, ଖାଇବା ଆସ। ଏକିଆ ଖାଇବ, ଆଳୁ ଭଜା ଖାଇବ କି ନାହିଁ?
ନାଇଁ, ଡାଲି ହେଲା କିଛି ନାଇଁ, ଆହୁରି ନାଇଁ।
ନିଅ, ମାଛ ବି ନିଅ। ହେଲା, ଏଠୁ ନେଇଯାଅ, ତାପରେ ମାକେ ଦେଇଦିଅ। ମାଛ ପୁରା ତ ଭାତ ଖାଇଦେବ।
ଭାତ ପଖାଳି ଦେବି ନା?
ସେ ଥାଉ, ହେ ପରେ କରିବା।
କିଆ ଖାଇବୁ କି?
ନାଇଁ,
ଖାଇଦେ।
ଖାଇବିନି, ଖାଇସାର, ତାପରେ ଭାତ ପକଡ଼ିବି।
ଅଳ୍ପ
ଲୁଣ ଟିକେ ଦିଅ ତ ଇଆଡ଼େ, ଲୁଣ ଟିକେ ଦିଅ।
ମାଛି ବଢ଼ିଆ ଅଛି ମାଛ ନା। ପୁଡା ମାଛ ଏମିତି ହେଲା ନା। ଭାତ ଖାଇବା ତ ନେ। ଚିଟି ମରା ହେଇଥିଲେ ଭଲ ନୁହେଁ।
ମାଛ ପୁଡ଼ା ସରିଲା?
ଏଇଟା ଚାଲିଛି, ଆଉ ଟିକେ ପରେ ହେଇଯିବ।
ଚାଲିଛି। ଏଇଟା କେମିତି ପ୍ରୋସେସରେ କରୁଛ?
ଏଇଟା ହୋଳଦୀ ପତ୍ର ଆଉ ସାରୁ ପତ୍ର ଦିଆହେଇଛି।
ହଳଦୀ ପତ୍ର, ସାରୁ ପତ୍ର, ଆଉ ଉପରେ ପଥର ଜଙ୍କେଇଛ।
ପଥର ଜଂକା ହେଇଛି କରେଇରେ।
କରେଇ ଦେଇକିରି ପଥର ଜଙ୍କେଇଛ ନାକି? ଆଉ ସେପଟେ କ'ଣ ଅଛି ସେ ବାଲ୍ଟିରେ?
ଏଇଠି ମାଛ
ୟା କ'ଣ ମାଛ ଗୁଡ଼ା
ସବୁ।
ଦେଖେଇଲେ ଏପଟେ ଟିକେ। ଓ, ଏଠି ମିଶିକିରି ଅଛନ୍ତି ନାଇଁ? ଗେନ୍ତୁ, ଚେଙ୍ଗ, ଗଡ଼ିଶା ସବୁ ମିଶିକିରି ଅଛନ୍ତି।
ଆଜି ଅଳ୍ପ, କାଲି ବେଶୀ।
ଆଜି ଅଳ୍ପ। ଆଜି ତ ପ୍ରାୟ ମାଛ ଲାଗିବେ ନାହିଁ ଆଜି। ଏମିତି ବର୍ଷା ବି ଟିକେ ଟିକେ ହେଲାଣି ନାଇଁ କି? କାଲି ବେଶୀ ଲାଗିଥିଲେ ନା?
କାଲି ବେଶୀ।
କାଲି ବେଶୀ ଲାଗିଥିଲେ। ତାପରେ ଚଟେଇଟା ବି ଆମେ ଚେଞ୍ଜ କରିଦେଇଥିଲେ କାଲି ନାଇଁ କି?
କାଲି ସେଇ ପୁରା ବଡ଼ଟାରେ ଭର୍ତ୍ତି ହେଇଯାଇଥିଲେ ଆଉ।
ତାପରେ ଆଜି ଆଉ ଥରେ ଛୋଟଟା ଲଗେଇ ଦେଇଛନ୍ତି। ଆଉ ଆଉ ତୋର ମାଛ ପୁଡା ସରିଲା?
ହଁ, ହେଇଗଲା, ଏବେ ଓହ୍ଲା ହବ।
ହଉ ଦିଅ, ଆଉ କ'ଣ କ'ଣ ରୋଷେଇ କରିବ କର ଦିଅ।
କପଡ଼ାଟା
କପଡ଼ା ପଛପଟେ ଥିବ ଦେଖ, କପଡ଼ା ନେଇକି ପଛପଟେ। ଏ ମା, କପଡ଼ାଟା ଗୋ
ହଁ, ଏଇଟା ପଛରେ ଥିବ।
ଗରମ ହେଇଥିବ ଦେଖ।
ହେଇଗଲା।
ଏ ପୁରା ହେଇଗଲା ନା? ଆଚ୍ଛା, ପତ୍ରଟା ବାହାର କର, ପତ୍ର। ଦେଖ ନା କି ପ୍ରକାର ହେଇଛି ଦେଖ, କେମିତି ଟେଷ୍ଟ ଲାଗିବ ଦେଖିବା। ପିଠା ଭଳିଆ ପାଲଟେଇ ଦେଲ ଯେ, ବଢ଼ିଆ ହେଇଛି ନାକି?
ଟିକେ ଥଣ୍ଡା ହେଇଯାଉ, ତାପରେ ଖୋଲା ହବ।
ହଉ, ଟିକେ ଥଣ୍ଡା ହେଇଯାଉ, ତାପରେ ଖୋଲିବା। ହେଁ,
ସାରୁ ପତ୍ର।
ଯେତେବେଳେ ସେ ମାଛ ଗୁଡ଼ା ଶୁଖେଇ ଦିଅ, ମାଛ ଗୁଡ଼ା ତାପରେ ଶୁଖେଇ ଦିଅ।
କି ଏତେବେଳେ?
ମାଛ ଗୁଡ଼ା ଶୁଖେଇ ଦିଅ, ତାପରେ ପରେ ରୋଷେଇ କରିବ। ହଁ, ଢାଳି ଦିଅ ଏକାଥରେ ସବୁ ଗୁଡ଼ା। ବେଶୀ ମାଛ ଲାଗିଲେ ବଡ଼ ଚଟେଇ ନାଇଁ କି, ଅଳ୍ପ ମାଛ ଲାଗିଲେ ୟା ତାପରେ ଛୋଟିଆ ଚଟେଇକି ଟାଙ୍ଗି ଦଉଛୁ। ଏଇଠି ବଢ଼ିଆ ଗେଣ୍ଟୁ ଗୁଡ଼ା ଅଛନ୍ତି। ସେ ମୋଟା ଗୁଡ଼ା ମଝିରେ ଦେଇଦିଅ, ଆଉ ସେ ସରୁ ଗୁଡ଼ା ସାଇଡ଼ରେ ଦିଅ। ଏ କୋଉ ମାଛ ତ ଜଲ୍ଦି ଶୁଖନ୍ତି ନାହିଁ, ଏଟା ବହୁତ ଲେଟ୍ ଲାଗେ। ନେଇଯିବ, ମିଶିଗଲେ ମିଶିଗଲା। ଆଉ ଟିକେ ପତଳା କର। ଆଉ ଏଇଟା ପଡ଼ିଲା। ଦିଅ ଭଲ କରି, ଆଉ ଟିକେ ଫଙ୍କା ଫଙ୍କା କରିଦିଅ। ହେଇଯିବ, ଥାଉ।